ହର୍ ଘର୍ ଜଳ ମେଘା ଜଳ ପ୍ରକଳ୍ପ ପରିସରରେ ସନ୍ଦେହଜନକ ଗଞ୍ଜେଇ ଗଛ, ପ୍ରଶାସନିକ ତଦାରଖକୁ ନେଇ ଉଠିଲା ପ୍ରଶ୍ନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅଧୀନ ପଳସମା ପଞ୍ଚାୟତର ଧୀରମୁଣ୍ଡା ଖିଣ୍ଡ ନିକଟରେ ଅବସ୍ଥିତ ହର୍ ଘର୍ ଜଳ ଜଳ ଜୀବନ ମିଶନ ଅଧୀନରେ ନିର୍ମିତ ମେଘା ଜଳ ପ୍ରକଳ୍ପ ପରିସରରୁ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ପ୍ରକଳ୍ପ ପରିସର ଭିତରେ ବହୁତ ଗୁଡ଼ିଏ ଗଞ୍ଜେଇ ଗଛ ବଢୁଥିବା ଦେଖାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ନିର୍ମିତ ଏହି ସରକାରୀ ପ୍ରକଳ୍ପ ପରିସରରେ ଏଭଳି ସନ୍ଦେହଜନକ ଗଛ ଦେଖାଯିବା ପରେ ପ୍ରକଳ୍ପର ସୁରକ୍ଷା ବ୍ୟବସ୍ଥା, ନିୟମିତ ତଦାରଖ ଏବଂ ସମ୍ପୃକ୍ତ ବିଭାଗର ଦାୟିତ୍ୱବୋଧକୁ ନେଇ ପ୍ରଶ୍ନ ଉଠିଛି। ଏହି ଗଛ କିପରି ସେଠାରେ ବଢ଼ିଲା ଏବଂ ଦୀର୍ଘ ସମୟ ଧରି କିପରି ନଜରକୁ ଆସିଲା ନାହିଁ, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଉଛି। ଯଦି ଏହା ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇ ଗଛ, ତେବେ ବିଭାଗୀୟ ଅଧିକାରୀମାନେ ଓ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ନେବା ସହ ପ୍ରକଳ୍ପ ପରିସରର ସୁରକ୍ଷା ଓ ନିୟମିତ ତଦାରଖକୁ ଅଧିକ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।